ଆଉ ନା କ'ଣ? ସିଧା ଦେଖ।
ମୋ ନାଁ ଲଳିତା। ଏ ଭଗବାନ ନାରାୟଣ ନାରାୟଣ।
ହଁ ମା, ଆଉ ଟିକେ କ'ଣ କହୁନ, ପୁରା ନାଁ କହୁନ।
ମୋ ନାଁ ଲଳିତା ବେହେରା।
ଲଳିତା ବେହେରା, କୋଉଠୁ ଆସିଛ ମା?
ଏଇ ଭୁବନେଶ୍ୱର ଆସିଛି, ଏଇ ନୟାପଲ୍ଲୀରୁ।
ସେ ଭୁବନେଶ୍ୱରଟା କୋଉଠି? ନୟାପଲ୍ଲୀରେ ଭୁବନେଶ୍ୱର। ହଉ, ଭଲ ହେଇଛି, ବା ବଢ଼ିଆ କଥା କହିଲେ। ଆଉ ସେ ତାଙ୍କ ନୟାପଲ୍ଲୀ, ନୟାପଲ୍ଲୀ କ'ଣ ବେହେରା ସାହି?
ହଁ, ମମତାଜ ସ୍କୁଲ ପାଖରେ, ବେହେରା ସାହି ପାଖରେ।
ବେହେରା ସାହି, ଆଉ ବେହେରା ସାହିରୁ ମମତା ବେହେରା, ଆଉ ତାଙ୍କ ସାହି, ତାଙ୍କ ଆଉ ତମ ନାଁରେ ଗୋଟେ ସାହି ତାହେଲେ। ହଁ, ଲଳିତା ବେହେରା। ଆଚ୍ଛା ହଉ। ଆଚ୍ଛା ମା, ବୟସ କେତେ ହେଲା?
80।
80 ହେଇଗଲାଣି? ଲାଗୁନ ତ।
ଲାଗୁନି, ଅଣ୍ଟା ତ ପଡ଼ିଗଲା ବାପା,
ହବ, ବୟସ ହେଲା, ଆଉ କ'ଣ କରିବା କହୁନା?
ଟିକେ ହେଇକିରି ହେଇଗଲା ଏମିତି। ନ
ସିଏ ହବ ଲୋ ମା, ଆଉ ଚିନ୍ତା କରିବାନି, ଯାହା ଯେତେବେଳେ ମହାପ୍ରଭୁ ଦେଇଛନ୍ତି। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
କେତେ ଥର ଆପଣଙ୍କୁ ଦେଖୁଛି, କରିବି କହିବି ବୋଲି ଆସିବା ଆସି ପଳଉଛି।
ଏଥର ଅନୁଭୂତି କୁହ ସିଧା। ସିଧା ଏ ସେ ଟୋପି ସାରଙ୍କୁ ଦେଖ, କୁହ।
ହଁ, ଆଉ କ'ଣ 2002 ମସିହାରେ, ବହୁତ ଦିନ ହେଲାଣି, ସେତେବେଳେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା।
ସେଇ ବର୍ଷ ମୁଁ ପ୍ରଥମ କିରି କାର୍ତ୍ତିକ
ହୁଁ ହୁଁ ହୁଁ
ଆରମ୍ଭ କଲି। ମୁଁ ମାମୁଲି ପଞ୍ଚୁକ କରିଥିଲି, ଆଉ ସମସ୍ତେ କରୁଛନ୍ତି ସାଙ୍ଗମାନେ ବୋଲି ସେ କହିଲେ ପଞ୍ଚୁକ କର ତ, ଏମାନେ କାର୍ତ୍ତିକ କଲି। ସେଇ ବର୍ଷ ବୋଲୁଛ ଆମେ ସବୁ ପୁରୀ ଆଇଥିଲୁ। ଗଲା ବେଳକୁ ଅବଢ଼ା ମେଞ୍ଚେ ଧରି ଯାଇଛୁ, ସାହି ପଡ଼ିଶା ବାଣ୍ଟିବୁ, 5 ଦିନ ଯାଇ ଖାଇବୁ, ଅଁଳା ନବମୀ ଦିନ ଆସିଥିଲୁ। ଗଲା ବେଳକୁ ବୋଲୁଛ ରାସ୍ତାରେ ଉତ୍ତରା ଛକ ପାଖରେ,
ସିଧା ଦେଖ,
ଉତ୍ତରା ଛକ ପାଖରେ ଅଟୋଟା ଗୋଟେ ଗଛକୁ ବାଡେଇଦେଲା, ଖସିକିରି, ମାନେ ନଉଟିନି, ସିଧା ଯାଇ ବାଡେଇଦେଲା। ବାଡ଼େଇ ଦେଲୁ ସେଠୁ ତ ଆମେ ସମସ୍ତେ ପ୍ରାୟ ପଡ଼ିଗଲୁ। ଦୁଇଟା ନାତି, ପୁଅର ଝିଅ, ଝିଅର ପୁଅ, ଝିଅର ପୁଅ ସମସ୍ତେ ଥିଲେ। ସେମାନଙ୍କୁ ସବୁ ଏମିତି ଯାହା ହଉ ଏମିତି ବାଡ଼େଇ ହେଇନଥା, ବାଡ଼େଇ ହେଇଥିଲେ ଆଉ ଭଗବାନ ରକ୍ଷା କଲେ, ବୁଝିଲ। ବାବୁ କ'ଣ କଲେ, ଗଡ଼ି ଗଡ଼ିକି ତଳକୁ ପଳେଇଲେ। ଆମେ ସବୁ କିଏ ବସୁଛୁ, କାହାର ଉଠ, କାହାର ଦିଅନ୍ତା, ଡ୍ରାଇଭର ବି ତଳେ ପଡ଼ିଗଲେ, ଜ୍ୱାଇଁ ପଡ଼ିଗଲେ, ସବୁ ପଡ଼ିଗଲେ ଅଟୋରୁ। ଆଉ ଥରେ କ'ଣ କରିବା ବୋଲି ଦେଖିଲା ବେଳକୁ ସେଇଠି ଗୋଟେ କଲେଜ ସେତେବେଳେ ନୂଆ ତିଆରି ହେଉଥିଲା, କେହି ଦିଶୁନଥିଲେ ବାପା, ବୁଝିଲ ନା। ସେତିକିବେଳେ ସବୁ କଲେଜ ପିଲା ଯାକ ଆସିକି ଠିଆ ହେଇଗଲେ, କିଏ କିଏ ସବୁ କଲେଜ ପିଲା ଆଉ ଅନ୍ୟ ଲୋକ ଆଇକିରି ସବୁ ଉଠେଇଲା ବେଳକୁ ବାବୁଙ୍କର ଆଉ ଚେତା ନାହିଁ। ଆମେ ସମସ୍ତେ ଗୋଟେ ପ୍ରକାର ଅଛୁ। ମୋର ଏ ଦାନ୍ତ ପଶିଗଲା, ସବୁ ରକ୍ତ ବାହି ହେଇଛି, ଆଉ ଝିଅର ଛାତି ବା ବୋଉର କାନରେ ପଡ଼ିଗଲା, ସବୁ ଜାଣିନୁ, ପଛରେ ଜାଣିଲୁ। ଦେଖିଲା ବେଳକୁ କୁଆଡ଼େ ଗଲେ, କୁଆଡ଼େ ଦେଖିଲେ ଆଉ ନାହାନ୍ତି ବୋଲି ଭାବିଲୁ। ସେଠୁ ଗୋଟେ ଲୋକ, ସେ ଭଗବାନ ନାରାୟଣ ପଠେଇଛନ୍ତି, ମୋ ଶ୍ୱଶୁର ନାଁ ଯେ ମୁଁ ହଠାତ୍ ଧରିପାରୁନି ତାଙ୍କ ନାଁଟା, ନାରାୟଣ ପଠେଇଛନ୍ତି ଭଳିଆ ଗୋଟେ କାର୍ଟି, ସେ ଗୋଟେ ଖାଲି କାର୍ଟା ଆଇଲା।
ସିଧା ଦେଖ।
ଆମେ ପାଣି ତାଙ୍କୁ ପିଆଇ ଦେଉଥିଲୁ। ସିଏ ହଠାତ୍ ଆସିକିରି କହିଲେ, ନାଇଁ ନାଇଁ, ପାଣି ପିଅନି, ଚେତା ଆସିବନି, ପାଣି ଛିଞ୍ଚ। ପାଣି ଛିଞ୍ଚିଲୁକୁ ସେ କଥା କହିଲେ, କଥା କହି ଉଠିଲେ, କିନ୍ତୁ ଉଠି ପାଇଲେନି। ଏ ଅଣ୍ଟା ଜାଗା ପୁରା ପଡ଼ିଯାଇଛନ୍ତି। ସେତିକିବେଳେ କ'ଣ ହେଲା, ଆମେ ସମସ୍ତେ କାନ୍ଦ ବୋବା ହେଇକି ରହିଛୁ। ଆଉ ଗୋଟେ ଯାହା ହଉ ରୋଡ଼ ପଟକୁ ଗାଡ଼ି ନଉଟିନି, ବିଲ ପଟକୁ।
ହେଲା, ତାପରେ କ'ଣ ହେଲା?
ତାପରେ ତ ତାଙ୍କୁ ଉଠେଇଲେ, ଯେ ଭଗବାନ ଭଳିଆ ସିଏ ଆସିକି ସାହାଯ୍ୟ ହେଲେ। ସିଏ ତାଙ୍କ କାରରେ ଧରିକି ଆଇଲେ, କେଉଁ ମେଡ଼ିକାଲ ଯିବ, ଆମେ ତ ଜାଣିନୁ କିଛି ମେଡ଼ିକାଲ, ଟିକେ ନୂଆ ନୂଆ ଆସିଥିଲୁ ଭୁବନେଶ୍ୱର।
ତାପରେ ମେଡିକାଲ ନେଲେ।
ହେଲା ବେଳକୁ 6 ନମ୍ବର ନେବା, ଆଉ କ'ଣ 6 ନମ୍ବର ନେଲେ। ଆଇଲା ପରେ ବାପା ତାଙ୍କେ ସେମିତି 5 ବର୍ଷ ସେଜରେ ପଡ଼ିଲେ।
ହଁ,
ଭଗବାନଙ୍କୁ ବହୁତ ଡାକିଲି, ବହୁତ ରାଗିଲି, ବହୁତ ଅଭିମାନ କଲି। ଆଗକିରି କଲୁକିରି ଏମିତି ହେଲା, ମୋ ମା କରିନି, ମୋ ଶାଶୁ କରିନାହାନ୍ତି, ପଞ୍ଚୁକ ଏସବୁ ହେଲା।
ହେଲା, ଛାଡ଼, ତାପରେ କ'ଣ ହେଲା?
ଭାବି ଭାବିକି ଯାହା ହଉ ସେ ଯେଉଁ 5 ବର୍ଷ 3 ବର୍ଷ ବେଡ଼ରେ ରହିଲେ, ତାପରେ ଟିକେ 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 ଭଗବାନଙ୍କୁ ଡାକି ଡାକି ଭଲ ହେଲେ। ଏଇ 14 ବର୍ଷ ରହିଲେ।
14 ବର୍ଷ ରହିଲେ ମହାପ୍ରଭୁ। କିନ୍ତୁ ଗୋଟେ କଥା ଏଇଠି ଆପଣମାନେ ଦେଖନ୍ତୁ, ସାଧାରଣ କିନ୍ତୁ ଏମିତି କେତେ ବଡ଼ ବଡ଼ ଆକ୍ସିଡେଣ୍ଟ ବି ହେଉଛି, କିନ୍ତୁ ଅଟୋରୁ ପଡ଼ିଯାଇକି 5 ବର୍ଷ ବେଡ଼୍, ମାନେ ଇଏକୁ ଚିନ୍ତା କରନ୍ତୁ, ମହାପ୍ରଭୁ ବେଳେବେଳେ ଏମିତି କରନ୍ତି। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ ମା, ସବୁ ସକାଳୁ ଏଇ ପାହାନ୍ତିଆରୁ ଦୁଆର ଖୋଲିଲା ବେଳକୁ, ଦୁଆର ଖୋଲିଲା ବେଳକୁ ଦେଖୁଛେ ଆଉ ଲାଗିଥାଏ ମଝିରେ ସେମିତି, ଆଉ କୋଉଟା କୋଉଟା ପିଲାମାନେ ଆଡ଼େ ସିଆଡ଼େ ଦେଖନ୍ତି।
କେତେବେଳେ? ସିଧା ଦେଖ।
ହେଲେ
ଆଏ ତମେ ତମ ଟିଭିର ରିମୋଟ ଦେବିନି କହୁନ ତ, ମୋ ପାଖେ ଯୋଉ ଟିଭି ରହିଲା ୟା ରିମୋଟ ମୁଁ ଦେବିନି, ତମେ ଆଉ କ'ଣ ଲଗାଉଛ ଲଗାଅ।
12ଟା ବେଳକୁ ଶୋଇଲା ବେଳକୁ ବି ଠାକୁର ଦର୍ଶନ କରିକିରି ଆଗା ମୁଁ ଶୋଇବି, ବୁଝିଲେ।
ଆଉ 12ଟା ବେଳକୁ ଦର୍ଶନ କରି ଶୁଅଟି, ତାହେଲେ ତ ପିଲାମାନେ ଆଉ କ'ଣ ଚେଞ୍ଜ କରୁଛନ୍ତି ମାଟି କ'ଣ?
ହଁ, 12ଟା ବେଳକୁ ଦର୍ଶନ। ସେ ଯାହା ଯେମିତି ସେତେବେଳେ କଣଲେ ନେଇଯାଉଛନ୍ତି ଝିକିକିରି ଗଲା।
ଆଚ୍ଛା ହବ, ଆଉ ସେମିତି ପିଲାମାନେ କରିବେ, ଆଉ ସେଥିରେ କ'ଣ ଅଛି?
ସେଇଟା ବଡ଼ ଅନୁଭୂତି ହେଲା। କହିବି ଅବଢ଼ା ଆଉ ଗୋଟେ।
ହଉ ହଉ ମା, ଏଥର ଧନ୍ୟବାଦ। ଆଉ ଠିଆ ମା, ତମେ ଠିଆ ହେଇପାରୁନ, ଏଥର ଯାଅ। ପୁଣି ଆଉ କେତେବେଳେ ଦମ୍ଭ ମହାପ୍ରଭୁ ଆହୁରି କରିଦେବେ, ଆସିଲେ ଏଇଲେ କିଛି ହବନି, ଅପେକ୍ଷା କର, ବହୁତ ଦିନ ଅଛି ବାକି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।